ଏପ୍ରିଲ ଶେଷ କିମ୍ବା ମେ ପ୍ରଥମ ସପ୍ତାହରେ ପିକ୍ରେ ରହିପାରେ କରୋନା। ଗତଥରଠାରୁ ଅଧିକ ଅକ୍ସିଜେନ୍ ମହଜୁଦ ଥିବା କହିଲେ ଡିଏମ୍ଇଟି ନିର୍ଦ୍ଦେଶକ। ବିଭିନ୍ନ ସରକାରୀ ବେସରକାରୀ ଶିଳ୍ପ ସଂସ୍ଥା କରୁଛନ୍ତି ଅକ୍ସିଜେନ୍ ଉତ୍ପାଦନ। ମହାରାଷ୍ଟ୍ର ନାସିକରେ ଥିବା ଏକ ହସ୍ପିଟାଲରେ ବଡ଼ ଧରଣର ଦୁର୍ଘଟଣା। ଅକ୍ସିଜେନ୍ ଟ୍ୟାଙ୍କ ଲିକ୍ ଯୋଗୁଁ 22 ଜଣ ରୋଗୀଙ୍କର ମୃତ୍ୟୁ। ଭେଣ୍ଟିଲେଟରରେ ଥିଲେ ଅଧିକାଂଶ ରୋଗୀ। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲା ପ୍ରଶାସନ। ମାଓ ଶିବିର ଉପରେ air strike. Chhattisgarh Dandakaranya special zonal କମିଟିର ମୁଖପାତ୍ର ବିକଳ୍ପଙ୍କର ପ୍ରେସ୍ ନୋଟ୍ ଜାରି। ସାମ୍ନାକୁ ଆସିଲା ଏୟାର ଷ୍ଟ୍ରାଇକ୍ର ଭିଡିଓ ଓ ଫଟୋ। ମାଟ୍ରିକ ପରୀକ୍ଷାକୁ ବାତିଲ କରିଦେଲେ ସରକାର। ହେଲେ କେମିତି ହେବ ଛାତ୍ରଛାତ୍ରୀଙ୍କର ମୂଲ୍ୟାୟନ, ତାକୁ ନେଇ ବଢ଼ିଲା ଦ୍ୱନ୍ଦ୍ୱ। ଶିକ୍ଷାବିତ୍ କହିଲେ ସବୁ ପିଲା ଦେଇନାହାନ୍ତି ପ୍ରିବୋର୍ଡ ପରୀକ୍ଷା। ସେପଟେ ମେରିଟ୍ ଲିଷ୍ଟ ନଥିଲେ କଲେଜରେ ନାମଲେଖା ପାଇଁ ହୋଇପାରେ ସମସ୍ୟା। ମେ 1ରୁ ସିଧାସଳଖ ଟିକା କିଣିପାରିବେ ରାଜ୍ୟ ଏବଂ ଘରୋଇ ହସ୍ପିଟାଲ। ରାଜ୍ୟ ପାଇଁ ଗୋଟିଏ ଡୋଜ୍ର ଦାମ 400, ଘରୋଇ ହସ୍ପିଟାଲ ପାଇଁ 600 ଟଙ୍କା, ଟିକା କେନ୍ଦ୍ର ପାଇଁ ଦାମ 150। ସବୁଠୁ ବଡ଼ ପ୍ରଶ୍ନ, ଟିକା ଯୋଗାଇ ପାରିବେ ତ ସରକାର? କୋଭାକ୍ସିନ୍ ଟିକା କମ୍ପାନୀର ଦାବି, କରୋନା ଭୂତାଣୁର ଯେକୌଣସି ପ୍ରକାରକୁ ପ୍ରଭାବହୀନ କରିପାରିବ କୋଭାକ୍ସିନ୍। ଘୋଷଣା କଲା ଦେଶର ସର୍ବୋଚ୍ଚ ଭେଷଜ ଗବେଷଣା ସଂସ୍ଥା ଆଇସିଏମ୍ଆର୍। ୟୁକେ, ବ୍ରାଜିଲ ଭାରିଆଣ୍ଟ ଏବଂ ଡବଲ ମ୍ୟୁଟାଣ୍ଟ ବିରୋଧରେ କାମ ଦେବ କୋଭାକ୍ସିନ୍।